ହେଇଗଲା ତ ସବୁ, ଆଉ କ'ଣ ଆସିବ?
ଖାଲି ଛେନା।
ହଁ, ଛେନା ଲଡ଼ୁ। ଛେନା ଯାଇ ମିଠା ଦୋକାନରେ ମିଳିବନି?
ସେଇ ବାହାର ଛେନା ତ ମିଳିବ ଆଉ ଏ ଗାଈ ଛେନା ଆଉ।
ରାତି ହେଇଗଲା ଦିନରୁ ଆସିକି। ହଉ ଚାଲ ଯିବା, ଚାଲ ମିଠା ଦୋକାନକୁ ଯିବା। ସବୁ କିଣାକିଣି ଶେଷ, ଖାଲି ଲଡ଼ୁ ଆଉ ଛେନା ଯିବ। Hello friends, Jay Jagannath. Good morning, welcome to my Khushi blogs. ସକାଳୁ ସକାଳୁ ଆମର କ'ଣ ଚାଲିଛି ଦେଖନ୍ତୁ। ବିଲେଇ ଧରା। ଏ ମା, କାମୁଡ଼ି ଦବ। ହିମାଲୋ, ଏ ମାଲୋ, ବାବା, ମୋତେ ଡର ଲାଗୁଛି। ତ ବଡ଼ଟେ ହେଇଛି, ସେ କାମୁଡ଼ି ଦବନି? ତାକୁ ଧରୁଛୁ। ଆଜି ହେଉଛି ମୋ ପୁଅର happy birthday. Happy birthday to you. Camera ପଇଲେ ମୁହଁ ଉପରେ ତାର କଥା ସବୁ ସରିଗଲା। ବାବା, ତତେ ବିଲେଇ କହୁଛି, happy birthday to you Jagdish, happy birthday to you Jay Jagdish. ଆଉ ଏଇଟା ପୋଷା ବିଲେଇଟା ବୋଧେ, ନୁହଁ? ଏଥିରେ ହାତ ମାରିଲେ କିଛି ବି ହଉନି।
କିଛି କରିବନି।
ହେଁ? ତୁ ତା ପଛରେ ଯେ ପ୍ୟାଣ୍ଟ ଓଲଟା ତ ଦେଖି ପିନ୍ଧିଲା ରେ ବାପା। ଏ ମା, ତୋ ପକେଟ ଆଗ ଆଡ଼େ, ତୋ ପଛ ଆଡ଼େ ଥାଏ, ତୋର ଆଗ ଆଡ଼େ। ଆଯିବା ଆଯିବା, ସେ ଆସିବ। ଆ, ସେ ଆଉ ଥରେ ଆସିବ। ଆ, ତତେ ଦେଖିକି ଗଲାଣି ନା, ତୋ ସାଙ୍ଗରେ ଖେଳିବା ପାଇଁ ସେ ରିଟର୍ନ ଆସିବ। ସେମିତି କ'ଣ ପ୍ୟାଣ୍ଟ ବୁଲେଇଲେ ସେ ବୁଲିବ? ଦେଖ ମୋ ପୁଅର ବୁଦ୍ଧି ବା। ଆ, ସେ ବିଲେଇ ପଛରେ ପଡ଼ିଯାଇଛି।
କିଛି କରୁନି ସେ।
ଚାଲେ ଚାଲେ, ସକାଳୁ ସକାଳୁ ବିଲେଇ ଧରୁଛୁ, ଚାଲେ।
ମୁଁ ଆଉ ଗୋଟେ ବିଲେଇ ଧରିଥିଲି।
କାମୁଡ଼ି ଦେଲେ ପୁଳାଏ ତୁ ଜାଣିବୁ। ଚାଲ ଘରକୁ ଚାଲ। କଣ ପୁଣି ଓଳଉଛୁ? ମୁଁ ଓଳେଇଥିଲି ଟି। ଚଲ, ଆସ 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 ଆସ।
ମାମା।
ହୁଁ।
ମୋର ତୋର ପୂଜା ସରିଲା ପରେ
ଟିକେ ଆଲୋ, ସୁନ୍ଦରିଆ ମୁହଁଟା ତୋର ନା। ଏ ଚୁଇଁ କଣ କରୁଛି ସକାଳୁ ସକାଳୁ ବାବୁନି?
ଆଜି ପୁଅର ଜନ୍ମଦିନ।
ଇଏ ଆମ ସେକେଣ୍ଡ ହାପି।
ଆଜି ଶୁଣ, ଆମ ପୁଅର
ହେଲା, ଇଏ ଆମ ସେକେଣ୍ଡ ହାପି, ଆଉ ଇଏ ତ ମୋ ହାପି। ହୁଁ ନା, ଜନ୍ମଦିନରେ ମୁହଁରେ ଟିକେ ହସ ନାହିଁ, କ୍ୟାମେରା ପଇଲା ମାନେ ଖାଲି ହୁଁ।
ଝିଅ ସହିତ ଖେଳୁଥିଲା।
ଏ ଚୁଇଁ, ତା ହଗିସଟା କ'ଣ ୱେଟ୍ ହେଇଗଲାଣି ବେ। ମୁତି ପକେଇଲୁ ନା ହଗି ପକେଇଲୁ? ଆମର ଏଠି ପଣସ ଫଳିଛି, ହେଲା, ଏଠି ପଣସ ଆଉ ଏଠି ହେଉଛି ଆମ୍ବ। ତାପରେ ଏଠି ହେଉଛି ପିଜୁଳି। ପିଜୁଳି କାଇଁ? ଆମର ତ ସବୁ ଏଇଠି ଆଉ ଫଳମୂଳ ଆଉ। ଏ ଗଛରେ ହେଉଛି ପିଜୁଳି, ସେଠି ଆମ୍ବ, ଏଠି ପଣସ, ଏଠି ଆମର ନଡ଼ିଆ ଆଉ ସେଠି କଦଳୀ। ଆମ୍ବ ସେଇ ବା ତୋ ମୁଣ୍ଡ ସିଧାରେ ଅନା। ହେଲା, ଆମ ବାଇରେ ସବୁ ଆମର ଶାଗ, ଆମର ସବୁ ନା। ହେଁ ହାପି, ଏ ହାପି, ହାପି ଲୋ, ପଳେଇଲା ପଳେଇଲା, ହାପି ପଳେଇଲା। ଏଇ ଆସ, ଯିବ, ଗାଧା ପୁଧା କର, ଖିଆପିଆ କର।
ଆମ୍ବ।
ଆଲୋ, ଆମ୍ବ ହେଇ ପରା। ଘର ପୋଛା ଚାଲିଛି ଖରା, ମାନେ ଅଲଗା ପ୍ରକାର କାମ ଚାଲିଛି। ଆମ ଘର ପୋଛାର ଆୱାର୍ଡ ମିଳିବ। ହସି ହସିକିରି ମୋ କାଶ ଉଠିଲା। ହଁ, ହେଇଛି, ଆମର ଘର ପୋଛା ହେଲା, ଚିକ୍ ଚିକ୍ ହେଇଗଲା।
ସିମେଣ୍ଟକୁ ତାଡ଼ିବା ନା କଣ?
ଓହୋ, ମୁଁ ତ ଚୁଡ଼ା କୁଟି କୁଟିକି ମୋ ହାତ ଏଇଠି ଫୋଟକା ହେଇଗଲି। ଆଉ ଯାହା ପାଇଁ ହେଉଛି ସିଏ ଶୋଇ ଘୁଙ୍ଗୁଡ଼ି ମାରୁଛି। ମୋ ହାତ ଫୋଟକା।
କଣ କରୁଛୁ? କଣ କରୁଛୁ?
ଚୁଡ଼ା କୁଟୁଛି।
କାହିଁକି?
ଭାଇର ଜନ୍ମଦିନ, ମୁଁ ଏଇଠି ବାମ୍ଫ ନଉଛି। ମୋ ହାତ
ଦେଖା, ଦେଖାଯାଉନି କ୍ୟାମେରାରେ।
ସେ ଜଣା ପଡ଼ିବନି, ଆଉ ଟିକେ ପରେ ଜଣା ପଡ଼ିବ। ଏତେ ବଡ଼ ବଡ଼ ହେଇଯିବ ସେ ଦେଖିବ।
ଟିକେ ହାତ ଧରି।
ହଁ, ଛୋଟିଆଟା। ମତେ ରଖିଥା ଜିନିଷ ଯାହା ହବ, ଯୋଉଟା ଗୋଟେ ଥୋଇବା ଆଉ।
ଏତେ ସାରା ଚୁଡ଼ା।
ଚୁଡ଼ା ଘଷା ହବ ପରା, ଘଷା।
ଆମେ ପେଶିବା ଖାଲି।
ଖାଇନୁ କି ଆର ବର୍ଷ ଚୁଡ଼ା ଘଷା?
ହଁ।
ପୁଅର ପୂଜା ଚାଲିଛି, ସତ୍ୟନାରାୟଣ ପୂଜା। ଆଜି ମୋ ପୁଅର ଜନ୍ମଦିନ। ବ୍ୟସ୍ତରେ ଟିକେ ଥିଲି ଆଜି, ମୁଁ ଭିଡ଼ିଓ ବି ବିଶେଷ କିଛି କରିନି, ବହୁତ କାମ ଥିଲା। ଚାଲନ୍ତୁ ଦେଖିବେ ମୋ ପୁଅର ପୂଜା।
ଭାରତରେ ଚାଲେ ଅଛି ବେରକାର ଧ୍ୱନି। କୁମତି ବୋଲେ ମୋର ମେଘ ଡମ୍ବରୁ ସାରି ଆସି ଅଶୀଳ ସାନ ବାହି ମଦନ ସୁନ୍ଦର ଦିଅନ୍ତ ସଞ୍ଚାଣ ପାଖେ।
ଦେଖି କଣ ଲେଖା ହେଇଛି? ଜଗଦୀଶ ଖାଲି ଲେଖା ହେଇଛି, ଜୟ ଲେଖା ହେଇନି। ରୁହ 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 ରୁହ।
ଧରିବ ତା ହାତକୁ ଧର। ହଁ, ଆଉ ଅଛି, ସରିଗଲା ବା।
କୁଆଡ଼େ ଯାଉଛୁ? ଆସିଲା ବେଳେ ଆସିଲୁ ତିନି ଜଣ, ଗଲାବେଳେ ଟାଉନ ବସ୍ କରିଦେଇଛୁ ଚାରି ଜଣ, ଆହୁରି 2 ଜଣ ବି ଜାଗା ହେବେ। କିଛି ଅସୁବିଧା ନାହିଁ। ଏଇଟା କ'ଣ ଧରୁଛୁ?
ପେନ୍।
ପେନ୍।
ଆଖିବାର।
ଏଇଟା ମୋ ବୋଉ ଗିଫ୍ଟ ମିଳିଥିଲା ନା?
ନାଇଁ, ମୁଁ କିଣିକି ଆଣିଛି।
ହଁ। ହଉ, ଚାଲ ଯିବା। ପହଞ୍ଚିଗଲୁ ପିପିଲିରେ। ଏ ସତରେ ଖରାରେ ବି ଏତେ ଲୋକ ଫଟୋ ଉଠାଉଛନ୍ତି? ଏ ବାବା, ଖରା କାଟୁନି। ଏ ଭଲ ପ୍ଲେସଟା ନା। I love you Pipili. କ'ଣ ହେଲା? ଆମେ ଆଉ ଦିନେ ସନ୍ଧ୍ୟା, ଆମେ ଆଉ ଦିନେ ଆସିବା ରାତିରେ, ଲାଇଟ୍ ଫାଇଟ୍ ଲାଗିଥିବ, ଦେଖିବା। କାନ୍ଦୁଛି ପିପିଲି, ପିପିଲି ଯିବୁ।
ଆମେ ତ ଏତେ ଥର ଆସୁଛୁ, ଆପଣଙ୍କୁ ରଖୁନୁ କାହିଁକି?
ରହିବା ରହିବା, ମାନେ ଖରାରେ ଯାଇକିରି କିଛି ଭଲ ଲାଗିବନି। ଗରମ ଲାଗିଲାଣି, କେମିତି ଘରେ ପହଞ୍ଚିବା? ଏତେ ଜୋରେ ଖରା ହଉଛି, ଜାଣିପାରୁଛୁ ତ? ରାଗ ପ୍ରାକ୍ଟିସ୍ ହଉଛି ଯେ। ଚାଲ, ବ୍ୟାଗ୍ କାହିଁ, କ'ଣ କାହିଁ? ତମ ଜିନିଷ ତମେ ଆଣୁନ, ଜିନିଷ ଆଣୁନ। ଆଉଛ ଭାରି। ଓଲୋ, କି ଖରା ହଉଛି! ଓଫ ଓ, ଖରାରେ ବାହାରକୁ ବାହାରିବାକୁ ଇଚ୍ଛା ହଉନି। ବାବୁନି, ଧନ, ଦେଖି ସେ ବ୍ୟାଗ୍ ଦେଖି, ବ୍ୟାଗରେ ସବୁ ଅଛି ତ? ଖୋଲିବ, ମୁଁ ବି ଦେଖିନି। ଗାଡ଼ି ଅଛି, କ୍ୟାପ୍ ଅଛି, ସବୁ ଅଛି, ପାଣି ବୋତଲ ଅଛି, ସବୁ ଅଛି।
ଗ୍ଲୋଭ୍ସ ଆଉ ଗୋଟେ।
ଗୋଟେ ଅଛି କି? ଏଇ ସେତିକି। ଦି ଜଣଙ୍କର କ୍ଲାସ୍ ବାହାରି ପଡ଼ିଲେ। କ୍ୟାମେରା ପଡ଼ିଲେ ଆଙ୍କର ସବୁ କ'ଣ ହେଇଯାଉଛି। ଯେ ଆସ। ଚାଲ। କାହିଁକି କାନ୍ଦୁଛୁ? ମନ ଦୁଃଖ?
ଏପଟକୁ ଅନେଇଲୁ। କହିଲେ ସାର୍ ପଚାରିଲେ କହିବୁ ମୁଁ ଯାଇଥିଲି ଭାରି ଗାଁକୁ, ଭାଇର ପୂଜା ଥିଲା। ଟାଟା, ଜୟ ଜଗନ୍ନାଥ। ନୂଆଟା ଆଣିଦେବି। ତାପରେ ପିଲାଙ୍କର ଆଜି କ୍ଲାସ୍ ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ଦୁଇ ଜଣଙ୍କର ଆଜି କ୍ଲାସ୍ ଥିଲା। ପୁଅର ଗୋଟେ ସାଇଡ଼୍ କ୍ଲାସ୍ ହେଲେ ଝିଅର ଆଉ ଗୋଟେ ସାଇଡ଼୍ କ୍ଲାସ୍। ସେ ଡ୍ୟୁଟି ମୋର, କିନ୍ତୁ ମୁଁ ଆଜି ବାବା ଅଛନ୍ତି ଯେହେତୁ ସେ ନେଇକି ଗଲେ, ମୁଁ ଆଜି ଘରେ ଅଛି। ରୋଷେଇବାସ ଯାଉଛି କରିବି, ଘରଦ୍ୱାର ଟିକେ ସଫାସଫି କରିବି, ମୋର ବି ବହୁତ କାମ ବାକି ପଡ଼ିଛି। ତାପରେ ସିଏ ପୁଅକୁ ଛାଡ଼ିବେ, ପୁଅକୁ ଛାଡ଼ିକି ଝିଅକୁ ଆଉ ଗୋଟେ ସାଇଡ଼୍ ନେଇକି ଯିବେ। ସେଠି ଝିଅ ପାଖରେ ରହିବେ ଘଣ୍ଟାଟେ, କାହିଁକିନା ଝିଅର ଘଣ୍ଟାଟେ ହେବ କ୍ଲାସ୍। ଝିଅର କ୍ଲାସ୍ ସରିଲା ପରେ ତାକୁ ନେଇକି ଆସିବେ ପୁଅ ପାଖକୁ। ପୁଅକୁ ନେଇକି ଘରକୁ ଆସିଲା ବେଳକୁ ହେଇଯିବ 6:30। 3:30ରେ ଗଲେ 6:30ରେ ସେ ଘରକୁ ଆସିବେ। ଘରକୁ ତ ଗାଁକୁ ତ ଯାଇଥିଲୁ, ପୁଅର ପୂଜା ଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତାର ସତ୍ୟନାରାୟଣ ପୂଜା ମୁଁ ଯାଚିଥିଲି, ଯେତେବେଳେ ସିଏ ଜନ୍ମ ହେଇନଥିଲା ସେତେବେଳେ ଯଚା ହେଇଥିଲା। ତ ମାନସିକ ଥିଲା, ମାନସିକ ପୂଜା 16 ପାଲା କରିବାକୁ ପଡ଼ିବ। ମୁଁ ପୋଥି ପାଲା କରେ, ମୁଁ ଆମ ଘରେ ଯେହେତୁ କରେ, ବାବା କରନ୍ତି, ମୁଁ ଆମ ଘରକୁ ନେଇକି ଯାଇଥିଲି। ତା ଜନ୍ମଦିନ ଥିଲା କାଲି, ଜନ୍ମଦିନରେ ପୋଥି ପାଲା କରାଯାଏ। କାଲି ଦେଖିଲେ ଆପଣମାନେ ବହୁତ କିଛି ଭିଡ଼ିଓ କରିଥିଲି, ସେଗୁଡ଼ା ସବୁ କେମିତି ପୁଅ କି ଝିଅ କିଏ ମୋବାଇଲ ଦେଖିକି ତାକୁ ଡିଲିଟ୍ କରିଦେଇଛନ୍ତି, ଛୁଆ ଜାଣିନାହାନ୍ତି। ଭିଡ଼ିଓ ବହୁତ ଭିଡ଼ିଓ ଡିଲିଟ୍ ହେଇଗଲା। ଠିକ୍ ଅଛି, ଯେତିକି ଅଛି ସେତିକି ମୁଁ ପକେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆସିଲୁ, ଯାଉଛି ମୁଁ ମୋର କାମ କରିବି। ଭିଡ଼ିଓ କାଲିର ଭିଡ଼ିଓ ଅଧା କରିଥିଲି, ବେଶୀ ରାତି ହେଇଗଲା ଯେହେତୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ଏଣ୍ଡିଙ୍ଗ କରିପାରିଲିନି। ଯାଉଛି ମୁଁ ମୋର କାମ କରିବି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ମୁଁ ଭିଡ଼ିଓ ତ ପକାଉନଥିଲି ଯେହେତୁ ସମୟ ହେଉନଥିଲା। ଆପଣମାନେ ଜାଣିପାରିବେ ମୋ ଭିଡ଼ିଓ ଦେଖିଲେ କେତେ ବ୍ୟସ୍ତରେ ମୁଁ ମୋ ଜୀବନ କାଟୁଛି ବର୍ତ୍ତମାନ ଟାଇମ୍ରେ। ଟାଇମ୍ ଥିଲା ବସି ବସି ଦିନ ଯାଉଥିଲା, ବର୍ତ୍ତମାନ ବସିବାକୁ ସମୟ ହିଁ ଟିକେ ନାହିଁ। ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ କଷ୍ଟରେ ଯେଉଁ ଭିଡ଼ିଓ ଟିକେ କରିବି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ, ସେୟାର, କମେଣ୍ଟ, ଲାଇକ୍ କରିଦେବେ। ମୁଁ ରଖୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ।